ଦୁର୍ଗାପୂଜା, କାଳୀପୂଜାରେ ମୂର୍ତ୍ତିର ଉଚ୍ଚତା ନେଇ କୌଣସି କଟକଣା ରହିବ ନାହିଁ। ଆଜି ପୂଜା ପେଣ୍ଡାଲରେ ମୂର୍ତ୍ତିର ଉଚ୍ଚତାକୁ ନେଇ ହୋଇଥିବା ଆବେଦନର ଶୁଣାଣି କରି ଏକଥା କହିଛନ୍ତି ହାଇକୋର୍ଟ। ପୂର୍ବରୁ 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ତିଆରି କରିବା ପାଇଁ ମନା କରିଥିଲା ପୋଲିସ। ଏ ନିଷ୍ପତ୍ତି ବିରୋଧରେ ହାଇକୋର୍ଟ ଯାଇଥିଲେ ପୂଜା କମିଟି। ସେ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ମୂର୍ତ୍ତିର ଉଚ୍ଚତା ନେଇ କୌଣସି କଟକଣା ରହିବ ନାହିଁ, କିନ୍ତୁ ସରକାରଙ୍କର କୋଭିଡ ଗାଇଡଲାଇନ୍ ଅନୁସାରେ ଦୁର୍ଗାପୂଜା ପାଳନ କରାଯିବ। ତେବେ କୋର୍ଟ ସର୍ତ୍ତ ରଖିଛନ୍ତି ଯେ ଭସାଣ କିପରି ହେବ ତାହା ସରକାର ନିଷ୍ପତ୍ତି ସର୍ବମାନ୍ୟ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ମୂର୍ତ୍ତି କଟକଣା ନେଇ ହାଇକୋର୍ଟ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି ଏବଂ 4 ଫୁଟରୁ କମ୍ ରହିବ ମୂର୍ତ୍ତିର ଉଚ୍ଚତା ବୋଲି ପୂର୍ବରୁ କୁହାଯାଇଥିଲା, କିଛି ପୂଜା କମିଟି ମାନିଥିଲେ, କିଛି ମାନିନଥିଲେ ଏବଂ ଏ କଥା ହାଇକୋର୍ଟକୁ ଯାଇଥିଲା। ବର୍ତ୍ତମାନ ମୂର୍ତ୍ତି ସମ୍ପର୍କରେ ଉଚ୍ଚତାକୁ ନେଇ କୌଣସି କଟକଣା ରହିବା କଥା ନୁହେଁ କହିଲା ପରେ ଯେଉଁ ପୂଜା କମିଟି ଗୁଡ଼ିକ ଛୋଟ ମୂର୍ତ୍ତି କରିଛନ୍ତି, ସେମାନେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ।
ଦେଖନ୍ତୁ ସଂଗ୍ରାମ, ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟରେ ମାମଲା ବିଚାରାଧୀନ ଥିଲା ଏବଂ ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଥିଲା କି ଆଉ ମାତ୍ର ଦିନ କେଇଟା ଦୁର୍ଗା ପୂଜାକୁ, ତେବେ କେତେ ଫୁଟ ଉଚ୍ଚତାର ମୂର୍ତ୍ତି ମଣ୍ଡପରେ ପୂଜା ପାଇବ। ଦେଖନ୍ତୁ, ସରକାରଙ୍କର କୋଭିଡକୁ ନଜର ରଖି ଗାଇଡଲାଇନ ଥିଲା କି 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି କରିବେ ନାହିଁ। ହେଲେ 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି କଟକର 9ଟି ପୂଜା କମିଟି କରିଥିଲେ ଏବଂ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସେମାନଙ୍କୁ ଏଇ 9 ଫୁଟ ଉଚ୍ଚତାର ମୂର୍ତ୍ତିକୁ ପୂଜା କରିବା ପାଇଁ ଅନୁମତି ମିଳୁ। ତେବେ ମାନ୍ୟବର କୋର୍ଟ ଆଜି ଏଇ ଯୋଉ ମାମଲାରେ ଯୋଉ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି, ଯେଉଁମାନେ ଅଧିକ ଉଚ୍ଚତାର ମୂର୍ତ୍ତି ତିଆରି କରିସାରିଛନ୍ତି, ସେମାନଙ୍କ ପାଇଁ ପୂଜା କରିବାର କୌଣସି ବାରଣ ନାହିଁ, ସେମାନେ ମଧ୍ୟ ଅନ୍ୟ ପୂଜା କମିଟି ଭଳି ସାଧାରଣ ଭାବେ ପୂଜା କରିପାରିବେ। ଦ୍ୱିତୀୟ କଥା, ମୂର୍ତ୍ତି ଉଚ୍ଚତା ବ୍ୟତୀତ ଅନ୍ୟ ଯୋଉ ସବୁ କୋଭିଡ ଗାଇଡଲାଇନ ଅଛି ତାକୁ ମାନିବା ପାଇଁ ସବୁ ପୂଜା କମିଟି ବାଧ୍ୟ। ଏବଂ ତୃତୀୟ ହଉଛି, ଯେତେବେଳେ ମୂର୍ତ୍ତି ପୂଜା ସରିବ ତାପରେ ଭସାଣ ଉତ୍ସବ ହବ। ଭସାଣ ଉତ୍ସବ ସମୟରେ ସରକାର କୋଭିଡକୁ ନଜର ରଖି ଯାହା ଗାଇଡଲାଇନ କରିବେ, ସେଇ ଗାଇଡଲାଇନ ଅନୁସାରେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ନିଷ୍ପତ୍ତି ଯାହା ରହିବ ତାକୁ ସବୁ ପୂଜା କମିଟି ମାନିବେ। ଯେମିତିକି ଆପଣ କହୁଥିଲେ, ବର୍ତ୍ତମାନ ଯେଉଁମାନେ ଅଧିକ ଉଚ୍ଚତାର ମୂର୍ତ୍ତି କରିସାରିଛନ୍ତି 9ଟି ପୂଜା ମଣ୍ଡପ, ଯେମିତିକି 42 ପୂଜା କୁହନ୍ତୁ, ବାଲୁ ବଜାର, ଆପଣ ଉପର ତେଲେଙ୍ଗା ବଜାର, ତଳ ତେଲେଙ୍ଗା ବଜାର, 42 ମୌଜା, ଏଇମାନେ ସବୁ ଯୋଉ ଅଧିକ ଉଚ୍ଚତାର ମୂର୍ତ୍ତି କରିଛନ୍ତି 9ଟି ପୂଜା କମିଟି, ତେବେ ସେମାନଙ୍କ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି। ହାଇକୋର୍ଟଙ୍କ ଏ ନିଷ୍ପତ୍ତି ପରେ ସେମାନେ ସାମାନ୍ୟ ଆଶ୍ୱସ୍ତି ପ୍ରକାଶ
କିନ୍ତୁ ସୌମ୍ୟରଞ୍ଜନ, କଟକଣାକୁ ମାନି ଯେଉଁମାନେ ଛୋଟ ମୂର୍ତ୍ତି କରିଛନ୍ତି ସେମାନେ ଏବେ ମୁଣ୍ଡରେ ହାତ ଦେଇ ବସିଥିବେ ଯେ ସେମାନଙ୍କର ପାରମ୍ପରିକ ଭାବରେ ପୂଜା କରିପାରୁନାହାନ୍ତି, ଛୋଟ ମୂର୍ତ୍ତି ହେଲା। ଯଦି କୋର୍ଟଙ୍କର ନିୟମ ଆସିଲା ବା ଗାଇଡଲାଇନ ଆସିଲା, ଯଦି ତା ପୂର୍ବରୁ ଆସିଥାନ୍ତା ହୁଏତ ସେମାନେ ମଧ୍ୟ ବଡ଼ ମୂର୍ତ୍ତି କରିପାରିଥାନ୍ତେ।
ସଂଗ୍ରାମ, ଦେଖନ୍ତୁ, ଠିକ କଥା କହୁଛନ୍ତି। ଛୋଟ ଛୋଟ ଉଚ୍ଚତାର ଯୋଉମାନେ ମୂର୍ତ୍ତି କରିଛନ୍ତି 4 ଫୁଟ ଉଚ୍ଚତାର, ଖାନନଗର ପୂଜା କମିଟିରେ ଯିଏ ଥିଲେ ଆପଣ କର୍ମକର୍ତ୍ତା, ତାଙ୍କ ସହ ଆଲୋଚନା କରୁଥିଲୁ, ସେ କହୁଛନ୍ତି କି ଯଦିଓ ମନ ସାମାନ୍ୟ ଊଣା ହଉଛି, କାହିଁକିନା ଆମେ ମଧ୍ୟ ଉଚ୍ଚା ମୂର୍ତ୍ତି କରିପାରିଥାନ୍ତୁ, ହେଲେ ବର୍ତ୍ତମାନ ଦୁର୍ଗା ପୂଜା ମାତ୍ର ଆଉ ଦିନ କେଇଟା, ଏହାରି ଭିତରେ ଆଉ ଏଭଳି ଦେଖିଲେ ହବନି ଯେ ମାନ୍ୟବର ହାଇକୋର୍ଟ କଣ ନିଷ୍ପତ୍ତି ନେଲେ ଏବଂ ଆମେ ଚାହିଁଥିଲେ ଉଚ୍ଚା କରିପାରିଥାନ୍ତୁ। ତେଣୁ ଯେତିକି ଫୁଟ ଉଚ୍ଚତାର ମୂର୍ତ୍ତି ରହିଛି ଆମେ ସେତିକି ଫୁଟ ଉଚ୍ଚତାର ମୂର୍ତ୍ତି କରିବୁ। କିନ୍ତୁ କେଉଁ ନା କେଉଁଠି ଯୋଉ ନିଷ୍ପତ୍ତି ଆସିଲା, ସେ ନିଷ୍ପତ୍ତି କିଛି ପୂଜା କମିଟିଙ୍କ ସପକ୍ଷରେ ଗଲା ଏବଂ କିଛି ପୂଜା କମିଟିଙ୍କର ଯାହା ସେମାନେ ଆଶା କରିଥିଲେ ସେଇ ଆଶାନୁରୂପ ବର୍ତ୍ତମାନ ନିଷ୍ପତ୍ତି ଆସିଲା ନାହିଁ। କଟକ ସହରରେ ସବୁ ପୂଜା କମିଟି ଚାହୁଁଥିଲେ କି ଅଧିକ ଉଚ୍ଚତାର ମୂର୍ତ୍ତି କରିବା ପାଇଁ, ହେଲେ ଯେହେତୁ ସରକାରଙ୍କର କଡାକଡି ଗାଇଡଲାଇନ ରହିଲା, ତେଣୁ କିଛି ପୂଜା କମିଟି ଏହାକୁ ମାନୁଥିବା ବେଳେ ଆଉ କିଛି ପୂଜା କମିଟି ଅଧିକ ଉଚ୍ଚତାର ମୂର୍ତ୍ତି କରିସାରିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ବର୍ତ୍ତମାନ ଆମେ ଶେଷରେ ଗୋଟେ କଥା କହିପାରିବା, ହାଇକୋର୍ଟଙ୍କର ଯୋଉ ନିଷ୍ପତ୍ତି ଆସିଲା ସେ ନିଷ୍ପତ୍ତି ବର୍ତ୍ତମାନ ସମସ୍ତେ ମାନି ନେବେ। ଯେଉଁମାନେ ଅଧିକ ଉଚ୍ଚତାର ମୂର୍ତ୍ତି କରିଛନ୍ତି ସେମାନେ ମଧ୍ୟ ପୂଜାରେ ବାଦ ପଡ଼ିବା ନେଇ ଯୋଉ ଆଶଙ୍କା ସୃଷ୍ଟି ହେଲା ତା ବାଦ ପଡ଼ିବେନି, ସେମାନେ ମଧ୍ୟ ସାମିଲ ରହିବେ। କଟକ ସହରରେ ଦୁର୍ଗା ପୂଜା ହବ, କୋଭିଡ ନିୟମ ସହିତ ଦୁର୍ଗା ପୂଜା ହବ, କାହିଁକିନା ହାଇକୋର୍ଟ ମଧ୍ୟ ତାଙ୍କ ନିର୍ଦ୍ଦେଶ ସେୟା ଉଲ୍ଲେଖ କରିଛନ୍ତି କି ଅନ୍ୟ କୋଭିଡ ନିୟମକୁ ଆପଣ କଡାକଡି ପାଳନ କରିବେ, ମଣ୍ଡପରେ ବେଶୀ ଲୋକ ରହିବେନି, ଭକ୍ତ ଆସିବେ ନାହିଁ, ଏସବୁ ନିୟମ ପାଳନ କରିବେ। ଏବଂ ତାପରେ ଦେଖିବାକୁ ରହିଲା, ସବୁବେଳେ ଯୋଉ ଭସାଣ ଉତ୍ସବରେ ଲୋକାରଣ୍ୟ ପରିବେଶ ଦେଖିବାକୁ ମିଳେ ତାହା ଏଥର ମଧ୍ୟ ଦେଖିବାକୁ ମିଳିବନି। ସରକାର ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନି ନେବେ। ତେଣୁ ଉଚ୍ଚତାକୁ ନେଇ ଯୋଉ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡିଲା। ଯେଉଁମାନେ ଅଧିକ ଉଚ୍ଚତା ମୂର୍ତ୍ତି ତିଆରି କରିସାରିଛନ୍ତି ସେମାନେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, ସେମାନଙ୍କ ପାଇଁ ଆଶ୍ୱସ୍ତିର ବିଷୟ, ସେମାନେ ମଧ୍ୟ ପୂଜା କରିପାରିବେ। ଏବଂ ଯେଉଁମାନେ ଛୋଟ ଉଚ୍ଚତାର ମୂର୍ତ୍ତି ତିଆରି କରିଛନ୍ତି ସେମାନେ ଏଇଆ ଭାବି ନେବା ଉଚିତ କି ସରକାରଙ୍କ ନିୟମକୁ ଆମେ ମାନିଲେ, ହେଲେ ହାଇକୋର୍ଟଙ୍କର ଯାହା ନିଷ୍ପତ୍ତି ଥିଲା ଯଦି ପୂର୍ବରୁ ଆସିଥାନ୍ତା ସେମାନେ ମଧ୍ୟ ଅଧିକ ଉଚ୍ଚତାର ମୂର୍ତ୍ତି ତିଆରି କରିପାରିଥାନ୍ତେ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।